ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ। ସଭାପତି ରେସ୍ରେ ଚାରି ନେତା। ମନମୋହନ ରିପିଟ୍ ହେବା ନେଇ ଚର୍ଚ୍ଚା ଜୋର। ସହମତିରେ ନିର୍ବାଚନ ହେବା ନେଇ ବରିଷ୍ଠ ନେତାଙ୍କ ସୂଚନା। ଏକାଧିକ ପ୍ରାର୍ଥୀ ହେଲେ ଆସନ୍ତାକାଲି ମତଦାନ ସହ ଫଳାଫଳ ଘୋଷଣା। ଆୟକର ବିଭାଗରେ ହାଜର ହେଲେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ। ନୋଟିସ୍ ପରେ ହାଜର ହେଲେ ବିଶାଲ। କିଛିଦିନ ତଳେ ନବଙ୍କ ଘର ସମେତ 9ଟି ସ୍ଥାନରେ ରେଡ୍ କରିଥିଲା ଆୟକର ବିଭାଗ। ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା। କଟଅଫ୍ ମାର୍କରେ କଳା, ବିଜ୍ଞାନ, ବାଣିଜ୍ୟରେ ଆଗରେ ରହିଛି ରେଭେନ୍ସା। କାଲିଠୁ 14 ତାରିଖ ମଧ୍ୟରେ ନାମଲେଖା। ପ୍ରଥମ ପର୍ଯ୍ୟାୟରେ ନାଁ ଲେଖାଇବେ ମନୋନୀତ ଛାତ୍ରଛାତ୍ରୀ। ଯାଜପୁର ବ୍ୟାସନଗର ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ନିର୍ଯାତନା ଅଭିଯୋଗ ମାମଲାରେ କେବେ ହେବ କାର୍ଯ୍ୟାନୁଷ୍ଠାନ? କାହିଁକି ଏଯାଏଁ ବନ୍ଧା ହେଉନାହାନ୍ତି ଅଭିଯୁକ୍ତ, ଉଠିଲା ପ୍ରଶ୍ନ। ଅଫିସରେ 8 ଘଣ୍ଟା ଧରି ଅଟକ ରଖିଥିଲେ ବିଜେଡି କାଉନସିଲର। ଦୋଷୀକୁ ଦଣ୍ଡ ମିଳୁ ବୋଲି ଓଆରଏସ୍ ସଂଘର ଦାବି। ଲଗାଣ ବର୍ଷାରେ ଫୁଲୁଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ସତର୍କ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ। ଯାଜପୁର ଦଶରଥପୁର ନୂଆପାଟଣା ନିକଟରେ ପାଣି ମାଡ଼ରେ ଧସିଲା 10 ଫୁଟରୁ ଅଧିକ ନଦୀ ପଠା। ନଦୀ ଭିତରେ ଚାଲିଛି ମରାମତି କାର୍ଯ୍ୟ। ବଢୁଛି ହୀରାକୁଦ ଡ୍ୟାମର ଜଳସ୍ତର। ଗତକାଲି 20ଟି ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ତଳମୁଣ୍ଡରେ ଥିବା ତଳୁଆ ଅଞ୍ଚଳରେ ପଶିଲା ପାଣି। ସତର୍କ ରହିବାକୁ ପ୍ରଶାସନର ସୂଚନା। ସେପଟେ ରାଜସ୍ୱ ମନ୍ତ୍ରୀ କହିଲେ, ବିପଦ ସଂକେତ ଉପରେ ନାହିଁ କୌଣସି ନଦୀ। ବଡ଼ଦାଣ୍ଡରେ ବ୍ରହ୍ମାଣ୍ଡ ଠାକୁରଙ୍କ ମାନବୀୟ ଲୀଳାଖେଳା। ଆଜି ରଥ ଉପରେ ଅଧରପଣା ନୀତି। ଶ୍ରୀଜୀଉଙ୍କୁ ଲାଗି ପରେ ପାର୍ଶ୍ୱ ଦେବାଦେବୀ ଓ ଅଶରୀରୀଙ୍କ ତୃପ୍ତି ଉଦ୍ଦେଶ୍ୟରେ ଭଙ୍ଗାଯିବ 9ଟି ଅଧର ହାଣ୍ଡି। ଗତକାଲି ସୁନାବେଶ ଦେଖିଲେ ଲକ୍ଷାଧିକ ଭକ୍ତ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ମା ମଝି ଘରିଆଣୀ ମନ୍ଦିର ଦାନ ହୁଣ୍ଡି। ଅର୍ଥଗଣତି ଜାରି, ଅପରାହ୍ନ ଯାଏଁ ଚାଲିବ। ଗଣତିରେ ବିଭିନ୍ନ ସଂଗଠନର 200 ସଦସ୍ୟ ନିୟୋଜିତ। ଚଳିତ ଥର ହୁଣ୍ଡି ଅର୍ଥ କୋଟିଏ ଛୁଇଁବା ଆଶା। ନନ୍ଦନକାନନରେ ନୂଆ ଅତିଥି। ଆଉ 11ଟି ହଳଦିଆ ଆନାକୋଣ୍ଡାଙ୍କ ଜନ୍ମ। ପୂର୍ବରୁ ଗତ ଜୁନ୍ 29ରେ ଜନ୍ମ ହୋଇଥିଲେ 7 ଛୁଆ। 25ରେ ପହଞ୍ଚିଥିଲା ଆନାକୋଣ୍ଡାଙ୍କ ସଂଖ୍ୟା। ସରୀସୃପ ଉଦ୍ୟାନରେ କରାଯାଇଛି ସ୍ୱାସ୍ଥ୍ୟ ଯାଞ୍ଚ।